ଟଳିଲା ବଡ଼ ବିପଦ, ଅଳ୍ପକେ ବର୍ତ୍ତିଲେ 50 ଜଣ ଯାତ୍ରୀ। କେନ୍ଦୁଝର ଘସିପୁରା ଥାନା ଶାଳପଡ଼ା ନିକଟରେ ଏକ ଯାତ୍ରୀବାହୀ ବସ୍ ଉପରେ ଲୁହା ବୋଝେଇ ଟ୍ରକ୍ଟି ଖସି ପଡ଼ିଗଲା। ଓଭରବ୍ରିଜ୍‌ରୁ ଭାରସାମ୍ୟ ହରାଇ ବସ୍ଟି ବାଇପାସ୍ ରୋଡ୍ରେ ଥିବା ପଦ୍ମାବତୀ ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ ଉପରେ ଖସି ପଡ଼ିଥିଲା। ଟ୍ରକ୍ଟି ପଡ଼ିବା ବେଳେ ବସ୍ ଭିତରେ ଥିଲେ 50 ଯାତ୍ରୀ। ତେବେ ସମସ୍ତେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏହି ଦୁର୍ଘଟଣାରେ ବସ୍ କଣ୍ଡକ୍ଟର ଓ ଟ୍ରକ୍ ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ଭୁବନେଶ୍ୱରକୁ ବସ୍ଟି ଆସୁଥିଲା। ଦୁର୍ଘଟଣା ପରେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ବଡ଼ ଦୁର୍ଘଟଣାରୁ ଟଳିଗଲା ବିପଦ, ଅଳ୍ପକେ ବର୍ତ୍ତିଗଲେ 50 ଯାତ୍ରୀ।
ବସରେ ଯାଉଥିଲୁ ଆଜ୍ଞା।
ହଁ, କ'ଣ ହେଲା ତାପରେ?
ପଡ଼ିଗଲା ତ କବାଟ ରାସ୍ତା ନାହିଁ, କେମିତି ଆମେ ବଲିଆ ବାଟେ ସେ ବାଟେ।
କିଛି କ'ଣ ହେଲା କ'ଣ ଆମେ ଜାଣିନୁ। ଲୋକ ଗୁଡ଼େ ଆମେ ଧୀରେ ଧୀରେ 2 ନମ୍ବର ମୁଁ ଆସୁଛି, ଗାଡ଼ି ଧର ସ୍ଲୋ ସ୍ଲୋ ଯାଉଛି। ଏଟା ଟର୍ନିଂଟା ସେପଟେ ମୋଟରସାଇକେଲ ଆସୁଛି, ଛୋଟ ଗାଡ଼ି ଆସୁଛନ୍ତି। ମୁଁ ଆଉ ସ୍ପିଡ୍ ପୁରା ଏକଦମ 2 ନମ୍ବରରେ ଗାଡ଼ି ନେଇକି ଯାଉଛି। ମୁଁ ଧୀରେ ଧୀରେ ଯାଉଛି। ଗୋଟେ ସାଉଣ୍ଡ ଉପରୁ ଆସିଲା। ଗୋଟେ ଯେତେବେଳେ ସାଉଣ୍ଡଟା ଆସିଲା, ସେଠି କ'ଣ କଲା, ହେଲ୍ପରଟା ସାଙ୍ଗେ ସିଗ୍ନାଲ ମାରିଲା, କହିଲା ରହ ରହ। ମୁଁ ସେଇ ଟାଇମ୍ରେ ଗାଡ଼ିଟା ରଖିଦେଲି। ରଖିଦେବା ଟାଇମ୍ରେ ସେ ଟ୍ରକ୍ଟା ଗାଡ଼ି ଉପରେ ଆମର ପଡ଼ିଗଲା।
କ'ଣ କେତେ ଲୋକ ଯାଉଥିଲେ?
ଲୋକ କେତେ ଯାଉଥିଲେ ମୁଁ ଦେଖିନି, କେତେଟା ଲୋକ ଯାଉଥିଲେ। ଖାଲି କଣ୍ଡକ୍ଟର ମୁଣ୍ଡ ଫାଟିଛି। ଲୋକ ଗାଡ଼ିରେ କେତେ ଅଛି ମୁଁ ବି କହିପାରିବି। ଯାତ୍ରୀରେ ଗାଡ଼ି କିଛି ହେଇନି।
ଗାଡ଼ି କୋଉଠୁ କୋଉଠି ଯାଉଥିଲା?
ଗାଡ଼ି ଆମର କରଞ୍ଜିଆରୁ ଯାଉଥିଲା ଭୁବନେଶ୍ୱର।
ଅଭୟ ମହାପାତ୍ର ଅଧିକ ସୂଚନା ଦେବା ପାଇଁ କେନ୍ଦୁଝର ପ୍ରତିନିଧି ଫୋନ ଲାଇନରେ ଅଛନ୍ତି। ଅଭୟ, କେତେବେଳେ ଦୁର୍ଘଟଣା ଘଟିଲା ଏବଂ କେମିତି ଦୁର୍ଘଟଣା ଘଟିଲା? ଟ୍ରକ୍ ଡ୍ରାଇଭର ଆଉ ହେଲ୍ପରଙ୍କର କଣ ରହିଛି ବର୍ତ୍ତମାନ ସ୍ଥିତି ଏବଂ ସେମାନଙ୍କ ପ୍ରତିକ୍ରିୟା କିଛି ମିଳିଲାଣି କି?
ସ୍ୱାତି, ଗୋଟେ ବଡ ବିପଦ ଟଳିଯାଇଛି ଯାହା ଆମେ କହିପାରିବା। ପ୍ରାୟ 11:30 ସମୟର ଘଟଣା, ଯେତେବେଳେ କରଞ୍ଜିଆରୁ ଭୁବନେଶ୍ୱର ଯାଉଥିବା ପଦ୍ମାବତୀ ବସ୍ଟି ଶାଳପଡ଼ା ଓଭରବ୍ରିଜ ଦେଇ କ୍ରସ୍ କରୁଥିଲା, ପାସ୍ କରୁଥିଲା ଏବଂ ଓଭରବ୍ରିଜ ଉପରେ ଯେମିତି ଆମେ ଜାଣିଛେ ଯେ ଆଇରନ୍ ବୋଝେଇ ଟ୍ରକ୍ ସବୁ ଯାତାୟାତ କରନ୍ତି, ତ ଗୋଟିଏ ଟ୍ରକ୍ ସେଇ ସମୟରେ ଆଇରନ୍ ବୋଝେଇ ଟ୍ରକ୍, ଗୋଟେ ଲୁହାପଥର ବୋଝେଇ ଟ୍ରକ୍ ପଦ୍ମାବତୀ ବସ୍ ଉପରେ ହିଁ ଗଳି ପଡ଼ିଥିଲା। ତ ପ୍ରାୟ 50ରୁ ଉର୍ଦ୍ଧ୍ୱ ସେତେବେଳେ ଯାତ୍ରୀ ଥିଲେ ବସ୍ ଭିତରେ ଏବଂ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଆମେ କହିପାରିବା। ଏବଂ ଟ୍ରକ୍ର ଡ୍ରାଇଭର ଗୁରୁତର ଆହତ ହେଇଛନ୍ତି ଏବଂ ବସ୍ କଣ୍ଡକ୍ଟର ସାମାନ୍ୟ ଆହତ ହେଇଛନ୍ତି। ସେମାନଙ୍କୁ ଘସିପୁରା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସୂଚନା ଦେବା ଯେ ବଡ ଅଘଟଣ ଘଟିଥାନ୍ତା ଯଦି ବସ୍ ଉପରେ ହିଁ, ପ୍ରକୃତରେ ବସ୍ ଉପରେ ହିଁ କି ମଧ୍ୟଭାଗରେ ଟ୍ରକ୍ଟି ଖସି ପଡ଼ିଥାନ୍ତା। କିନ୍ତୁ ସୌଭାଗ୍ୟବଶତଃ ବସ୍ ଠିକ ଅଗ୍ରଭାଗରେ ହିଁ ଟ୍ରକ୍ଟି ଗଳି ପଡ଼ିଥିଲା, ଯାହାଫଳରେ ବଡ ଅଘଟଣରୁ ଟଳି ଯାଇଛି ସ୍ୱାତି।
ତେବେ ଭାରସାମ୍ୟ ହରାଇ ବସ୍ଟି ବାଇପାସ୍ ରୋଡରେ ବସ୍ ଉପରେ ଟ୍ରକ୍ଟି ଗଳି ପଡ଼ିଥିବା ଯାହା ସୂଚନା ଅଛି, ଏନେଇ କଣ ଆସୁଛି ସୂଚନା ବସ୍ ଡ୍ରାଇଭରଙ୍କର? କାରଣ ଟ୍ରକ୍ ଡ୍ରାଇଭର ଯାହା ସୂଚନା ଅଛି ଗୁରୁତର ଅଛନ୍ତି।
ସ୍ୱାତି, ଅନେକ ସମୟରେ ଯାହା ସୂଚନା ଅଛି ଆମ ପାଖରେ, ମଦ୍ୟପାନ କରି ଆଇରନ୍ ବୋଝେଇ ଟ୍ରକ୍ ଡ୍ରାଇଭର ମାନେ ମଦ୍ୟପାନ କରି ଗାଡି ଚଲାନ୍ତି। ତ ଏହି ସମୟରେ ଦୁର୍ଘଟଣା ଘଟିଥାଏ, ଭାରସାମ୍ୟ ହରାଇ ସେମାନେ ଦୁର୍ଘଟଣା ଘଟାଇଥାନ୍ତି। ସେପରି ଯାହା ଲୋକମାନେ, ଉପସ୍ଥିତ ଲୋକମାନେ ଯାହା କଥାବାର୍ତ୍ତା କହୁଥିଲେ, ଯାହା କହୁଥିଲେ, ଯାହା ଶୁଣିବାକୁ ମିଳୁଛି, ହୁଏତ ବସ୍ ଟ୍ରକର ଡ୍ରାଇଭର ମଦ୍ୟପାନ କରିଛନ୍ତି ଏବଂ ସେଥିପାଇଁ ଭାରସାମ୍ୟ ହରାଇ ସେ ତଳକୁ ଖସି ପଡ଼ିଥିଲା। ହୁଏତ ଏ ଘଟଣା ଘଟିଥାଇପାରେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତ ପରେ ଜଣାପଡ଼ିବ କିଭଳି କେଉଁ ଅବସ୍ଥାରେ ଟ୍ରକଟି ଉପରୁ ଗଳି ପଡ଼ିଥିଲା।
ଅଭୟ, ଓଭରବ୍ରିଜରୁ ଟ୍ରକଟି ଖସି ପଡ଼ିଲା କିଭଳି? କାରଣ ଓଭରବ୍ରିଜରେ ବାଡ଼ ଥିବା କଥା ଏବଂ ଯେତେବେଳେ ଯଦି କହିବା ଯେତେବେଳେ ଭାରସାମ୍ୟ ହରାଉଛି ଟ୍ରକଟି, ହୁଏତ ବାଡ଼ ଦ୍ୱାରା ରୋକାଯାଇ ପାରିଥାନ୍ତା। ବାଡ଼ ନାହିଁ କି ଓଭରବ୍ରିଜରେ?
ଓଭରବ୍ରିଜରେ କିଛି ବାଟବନ୍ଧ, ବାଡ଼ ନିଶ୍ଚିତ ଅଛି, କିନ୍ତୁ ତା ପରେ ବାଡ଼ ପରେ ହିଁ ଟ୍ରକଟି ଗଳି ପଡ଼ିଥିଲା। ତ ଇଏ ଟ୍ରକ୍ ଡ୍ରାଇଭରର ଯୋଉ ତାକୁ ଟ୍ରକ୍ ଡ୍ରାଇଭର ସେ କଥା ଦେଖିବା କଥା କିଭଳି ଭାବରେ ସେ ଗାଡି ଚଲେଇବେ। ତ ନିଶ୍ଚିତ ଭାବରେ ଟ୍ରକ୍ ଡ୍ରାଇଭରଙ୍କର ଏଇ ଅସାବଧାନତା ଓ ଟ୍ରକ୍ ଡ୍ରାଇଭରଙ୍କର ଅସାବଧାନତା କାରଣରୁ ଏଭଳି ଘଟଣା ଦୁର୍ଘଟଣା ଘଟିଛି ସ୍ୱାତି।
ଅଭୟ, ଆଉ ଗୋଟେ କଥା, ଦିନ ବେଳା ସହର ଭିତରେ ଟ୍ରକ୍ ଯିବା ଆସିବା କରିବ ନାହିଁ ଏ ନିୟମ ଅଛି ଏବଂ ତା ଭିତରେ ମଧ୍ୟ ଲୁହା ଯେଉଁଭଳି ଭାବରେ ବୋଝେଇ ଟ୍ରକଟି ଯାଉଥିଲା ଦିନ ବେଳା, ଏହାକୁ ନେଇ କଣ କିଛି ନିୟମ ନାହିଁ? ଏବଂ ଲୁହା ବୋଝେଇ ଟ୍ରକଟି ଯେତେବେଳେ ଯାଉଥିଲା କିଭଳି ଏମାନଙ୍କୁ ଅନୁମତି ମିଳୁଛି ସେ ନେଇ କଣ ଜଣାପଡିଛି?
ସ୍ୱାତି, ଆକ୍ଚୁଆଲି ପ୍ରକୃତରେ ଯୋଉ ଓଭରବ୍ରିଜ ରହିଛି ତା ଉପରେ ହିଁ ଯାନବାହନ ଚଳାଚଳ, ଲୁହାପଥର ବୋଝେଇ ଯାନବାହନ ଚଳାଚଳ କରୁଛନ୍ତି। ସେଭଳି ବର୍ତ୍ତମାନ କୌଣସି ନିୟମ ନାହିଁ ଯେ ଦିନ ବେଳା 20 ନମ୍ବର ଜାତୀୟ ରାଜପଥରେ କୌଣସି ଯାନବାହନ ଚଳାଚଳ କରିପାରିବ ନାହିଁ। କିନ୍ତୁ ମୁଖ୍ୟ କଥା ହେଲା ଯେ ଯେହେତୁ ସହର ମଧ୍ୟ ଦେଇ ଏସବୁ ଭାରି ଯାନ ଚଳାଚଳ କରୁଛନ୍ତି, ସେ ପ୍ରତି ନିଶ୍ଚିତ ରୂପେ କିଛି କଟକଣା ରହିବା ଦରକାର ଏବଂ ଏ ପ୍ରତି ଜିଲ୍ଲା ପ୍ରଶାସନ କିମ୍ବା ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେବା ଜରୁରୀ ରହିଛି ସ୍ୱାତି।
ଧନ୍ୟବାଦ ଅଭୟ ବର୍ତ୍ତମାନ ସୂଚନା ପାଇଁ। ସହର ମଝିରେ ଦିନ ବେଳା ଏବଂ ଲୁହା ବୋଝେଇ ଟ୍ରକ୍ଟି ଯାଉଥିଲା, ଯେଉଁଥିରେ କି ଭାରସାମ୍ୟ ହରାଇ ଟ୍ରକ୍ଟି ଖସି ପଡ଼ିଥିଲା ବାଇପାସ୍ ରୋଡରେ ଥିବା ବସ୍ ଉପରେ। କିନ୍ତୁ ସୌଭାଗ୍ୟବଶତଃ ବସ୍ ଅଗ୍ରଭାଗରେ ଟ୍ରକ୍ଟି ଖସିଥିବାରୁ ବସ୍ରୁ ଯାତ୍ରୀମାନେ ବାହାରି ଆସିଥିଲେ। ହୁଏତ ଯଦି ବସ୍ ଉପରେ ବସ୍ର ମଧ୍ୟଭାଗରେ ଟ୍ରକ୍ଟି ପଡ଼ିଥାନ୍ତା, ତାହେଲେ 50 ଜଣ ଯାତ୍ରୀଙ୍କର ଆଜି କ'ଣ ହୋଇଥାନ୍ତା, ଜୀବନ ଚାଲି ଯାଇଥାନ୍ତା। କିନ୍ତୁ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି ପଦ୍ମାବତୀ ବସ୍ଟି। ଯଦିଓ ବସ୍ କଣ୍ଡକ୍ଟର ଏବଂ ଟ୍ରକ୍ ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି, କିନ୍ତୁ ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି।